ହଁ, ମା ମୋର ଆସିବା ପୂର୍ବରୁ ଯଥାଶୀଘ୍ର ମୋତେ ରଥ କାର୍ଯ୍ୟ ସାରିବାକୁ ହେବ। ସେ ଆଜ୍ଞା ପାଇ ସୌମିତ୍ରୀ ରଥ ସଜ କଲେ। ଆଜ୍ଞା ପାଇ ସୌମିତ୍ରୀ ରଥ ସଜ କଲେ। ମା, ରଥ କାର୍ଯ୍ୟ ସରିଯାଇଛି ମା, ଆପଣ ରଥ ଉପରେ ବିରାଜମାନ କରନ୍ତୁ।
ହେଉଥିବ ଲକ୍ଷ୍ମଣ।
ଆସ ମା। ଜନକ ନନ୍ଦିନୀ ଯାଇ ରଥେ ବିଜେ କଲେ। ଆପଣ ଆଦେଶ ଦେଲେ ମୁଁ ରଥକୁ ଆଗକୁ ଚଳାଇ ନେବି ମା। ତାହେଲେ ଆପଣ ରଥ ଉପରେ ଭଲ ଭାବରେ ବସିଥାନ୍ତୁ, ମୁଁ ରଥକୁ ଆଗକୁ ଚଳାଇ ନେଉଛି। ଶୁଣି କରି ସୌମିତ୍ରୀ ରଥ ବାହି ନେଲେ। ନଦୀ ପାର ହୋଇ ଘୋର ଅରଣ୍ୟେ ମିଳିଲେ। ହଁ, ଆମେ ବି ଅଯୋଧ୍ୟାର ସୀମା ପାର ହୋଇ ନଦୀ ଏପାଖରେ ଆସି ଅରଣ୍ୟ ମଧ୍ୟରେ ପ୍ରବେଶ ହୋଇସାରିଛୁ। ମୋତେ ଏହି ସ୍ଥାନରୁ ଭଲ ଭାବରେ ରଥ ଆଗକୁ ଚଳାଇବାକୁ ହେବ। ସେ ନିବିଡ଼ ଲତା ଧାରା ଘୋର କୁଞ୍ଜ ବନ। ତହିଁ ମଧ୍ୟରେ ବିମାନ ନ କରେ ଗମନ। ଇଏ କଣ? ଏ ଅରଣ୍ୟ ମଧ୍ୟରେ ଏ ବୃକ୍ଷଲତା ମାନେ ଏପରି ଭାବରେ ପାଖକୁ ପାଖ ଲାଗି ରହିଛନ୍ତି ଯେ ମତେ ରଥ ଆଗକୁ ଚଳାଇବା ଅସମ୍ଭବ ହୋଇପଡୁଛି। ମୁଁ ଏବେ କଣ କରିବି? ନା, ମତେ ଯଥାଶୀଘ୍ର ମାଙ୍କ ଠାରୁ କିଛି ପରାମର୍ଶ ନେବାକୁ ହେବ। ମା, ମା, ମତେ ଅରଣ୍ୟ ମଧ୍ୟରେ ରଥ ଚଲାଇବା ଅସମ୍ଭବ ହୋଇପଡୁଛି ମା। ମା, ତେଣୁକରି ମୋ ମନ ମଧ୍ୟରେ ଏକ କଥା ବିଚାର କରି ସାରିଛି ମା। ମା, ଏହିଠାରୁ ମାତା ପାଦେ କରିବା ଗମନ। ହେଉ ବୋଲି ମାତା ପାଦେ କରନ୍ତି ଗମନ, କରନ୍ତି ଗମନ। ମୁଁ ଭାବୁଛି ଏହି ସ୍ଥାନରୁ ମହର୍ଷିଙ୍କ ଆଶ୍ରମ ଯାଏ ଆମକୁ ପାଦଗାମୀ ହୋଇ ଯିବାକୁ ହେବ ମା।
ପାଦଗାମୀ ଯିବାକୁ?
ହଁ ମା।
ହେଉଥିବ।
ଆପଣ ବିଳମ୍ବ ନ କରି ମୋ ପାଦରେ ପାଦ ମିଶାଇ ଆଗକୁ ଚାଲି ଆସନ୍ତୁ ମା। ଆସ ମା।
ଲକ୍ଷ୍ମଣ।
ଇଏ କଣ ମା?
ଲକ୍ଷ୍ମଣ, ମୋର ମସ୍ତିଷ୍କ କାହିଁକି ବିବ୍ରତ ହେଉଛି ଲକ୍ଷ୍ମଣ?
ଆପଣ ଚାଲି ଆସନ୍ତୁ ମା। ମା,
ମୋତେ ଚତୁର୍ଦିଗ ଅନ୍ଧକାର ଦିଶୁଛି। ମୁଁ ଆଉ ପାଦେ ମାତ୍ର ଆଗକୁ ଯାଇପାରିବି ନାହିଁ ଲକ୍ଷ୍ମଣ।
କିନ୍ତୁ ମହର୍ଷିଙ୍କ ଆଶ୍ରମ ଯେ ଅନେକ ଦୂର ରହିଲାଣି।
ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ।
ମା, ଆପଣ ବିଶ୍ରାମ ଚାହାନ୍ତି, ତାହେଲେ ଅପେକ୍ଷା କରନ୍ତୁ ମା, ମୁଁ ଆପଣଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା କରୁଛି। ସେ କୋମଳ ପତ୍ର ଆଣିଣ ସେ ସଜାଡ଼ିଲେ। ଏଇ ଦେଖନ୍ତୁ ମା, ଏ ଅରଣ୍ୟର ପତ୍ର ସାହାଯ୍ୟରେ ମୁଁ ଏକ ଶେଯ ସଜାଡ଼ି ଦେଇଛି। ଆପଣ ଏହି ସ୍ଥାନରେ ବିଶ୍ରାମ କରନ୍ତୁ ମା। ଆସ ମା।
ହେଉଥିବେ।
ଆସ କତେ ମହାସତୀ ତହିଁ ବିଶ୍ରାମିଲେ ହେ, ତହିଁ ବିଶ୍ରାମିଲେ। ହଁ, ମା ମୋର ବି ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ମୋତେ ଏହି ସ୍ଥାନରେ ମୋର ମାଙ୍କୁ ଧନୁଅସ୍ତ୍ର ଜରି ଜଗି ରହିବାକୁ ହେବ। ଯେ ଜନକ ନନ୍ଦିନୀ ଯାହୁ ନିଶ୍ଚିନ୍ତେ ଶୋଇଲେ, ଧନୁ ଅସ୍ତ୍ର ଧରି ବୀର ଲକ୍ଷ୍ମଣ ଜଗିଲେ। ଇଏ କଣ? ମୋର ମା ଯେବେ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ବୋଲେ ସଦା ଶିବ ଦେଖ ଦଇବ ମାୟାକୁ, ସେ ମାୟାକୁ। ବନ ମଧ୍ୟେ କାଳ ନିଦ୍ରା ଲାଗିଲା ମା ତାଙ୍କୁ, ମୋ ମା ତାଙ୍କୁ। ହେ ଧର୍ମଦେବ, ତୁମେ ବି କଣ ମୋର ଭାଇଙ୍କ ପରି ଚାହୁଁଛେ ଆଜି ମୁଁ ମୋର ମାକୁ ଏ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଯାଏ ବୋଲି? ଯେଉଁ ରାଜ ପଲଙ୍କରେ କେବେ ହେଲେ ଦିନେ ମୋର ମାକୁ ଏପରି ଶୋଇବାର ଦେଖିନଥିଲି, ଆଜି ଅରଣ୍ୟ ମଧ୍ୟରେ କଣ୍ଟକମୟ ପଥ ମଧ୍ୟରେ ଏପରି କାଳ ନିଦ୍ରା। ନା, ମତେ ଯାହା ହେଉନା କାହିଁକି ଆଜି ମୋର ଭାଇଙ୍କର ଆଦେଶକୁ ପାଳନ କରିବାକୁ ହେବ। ମନେ ମନେ ବିଚାର ଯେ କରନ୍ତି ଲକ୍ଷ୍ମଣ, ସେ ଲକ୍ଷ୍ମଣ।
ଗ।